କୁ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ତେଜ। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ ପାଣିରେ ଭସେଇ ଦେବ ମହାବାତ୍ୟା ତେଜ। ନବମୀ ଦଶମୀ ଘାଣ୍ଟିବ ବାତ୍ୟା। ହଁ ଦର୍ଶକ ବନ୍ଧୁ, ପୁଣି ଘନେଇଲା ବାତ୍ୟା ସଙ୍କଟ। ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା ତେଜ। ଏହି ଦିନ ଏହିଠାରେ ହେବ ଲ୍ୟାଣ୍ଡଫଲ୍। ପୂର୍ବରୁ ବାତ୍ୟାକୁ ନେଇ ହେଉଥିବା ଚର୍ଚ୍ଚା ଏବେ ସତ ହେବା ପାଇଁ ଗଲା। ଏଥିସହିତ ଦୁର୍ଗାପୂଜା ଫିକା ପଡ଼ିବ ବୋଲି ଯେଉଁ ଆଶଙ୍କା ଜୋର ଧରିଥିଲା, ଠିକ୍ ସେମିତି ଘଟିବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ବାତ୍ୟା ଏକ ପର୍ବ ଭଳି ପଡ଼ୁଥିବା ବେଳେ ଏଥର ମଧ୍ୟ ଓଡ଼ିଶାକୁ ପର୍ବ ହୋଇ ଆସିଛି ବାତ୍ୟା ତେଜ। ଆଉ ସବୁକିଛି ଛାରଖାର କରି ଚାଲିଯିବ। ଏକଥା ଆମେ କହୁନୁ, ବରଂ ପାଣିପାଗ ବିଭାଗ ପକ୍ଷରୁ ଏମିତି କିଛି ଆକଳନ କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର, ଯାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ହେଲେ ସଠିକ୍ ଅନୁମାନ କରିବା ଏବେ ସମ୍ଭବ ହୋଇନାହିଁ। ଆଉ ଯଦି ଏମିତି ହୁଏ, ତେବେ ଏଥର ମଧ୍ୟ ବର୍ଷାରେ ନିହାତି ଭାବରେ ଭିଜିବ ଦଶହରା ଆଉ ବିଗିଡ଼ିଯିବ ପୂଜାର ମାହୋଲ। କାରଣ 20 ଅକ୍ଟୋବରରେ ଆସିବ ଆଉ ଏକ ଲଘୁଚାପ, ଯାହା ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଅନ୍ୟ କେତେକ ଜିଲ୍ଲାକୁ ମଧ୍ୟ ପ୍ରବଳ ଛେଚିବ ବର୍ଷା। ବର୍ତ୍ତମାନର ପରିସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା ପ୍ରଭାବରେ 20 ଅକ୍ଟୋବର ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ଏହାର ସଂଲଗ୍ନ ଲାକ୍ଷାଦ୍ୱୀପ ଅଞ୍ଚଳରେ ସମୁଦ୍ର ପତନଠାରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଫଳରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଉ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅକ୍ଟୋବର 21 ତାରିଖ ବେଳକୁ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପରେ ପରିଣତ ହେବାର ରହିଛି ଯଥେଷ୍ଟ ସମ୍ଭାବନା। ତେବେ ବାତ୍ୟାରେ ପରିଣତ ହୋଇ ଏହାର ଆଖି ସୃଷ୍ଟି ହେଲେ କେଉଁଠି ଲ୍ୟାଣ୍ଡଫଲ୍ ହେବ, ସେ ନେଇ ଆକଳନ କରାଯାଇପାରିବ। ହେଲେ ବର୍ତ୍ତମାନ ସେସବୁ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ବାତ୍ୟା ଆସିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ଅନ୍ୟପଟେ ବାତ୍ୟା ନାଁ ଶୁଣିବା ମାତ୍ରେ ଥରି ଉଠୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ। କାରଣ ବାତ୍ୟା ଲାଗି ସେଇମାନେ ହିଁ ବେଶୀ ମାତ୍ରାରେ ପ୍ରଭାବିତ ହୋଇଥାନ୍ତି, ଅନେକ କ୍ଷତି ମଧ୍ୟ ସହିଥାନ୍ତି। ତେବେ ଦେଖାଯାଉ ଆଗକୁ କେଉଁଆଡ଼େ ଗତି କରୁଛି ବାତ୍ୟାର ପାଣିପାଗ। ବ୍ୟୁରୋ ରିପୋର୍ଟ, ବିରୋଜା ନ୍ୟୁଜ୍।